କେରଳର ପଲକ୍କଡ଼ ଅନ୍ତର୍ଗତ ମାଲାମପୁଝାର ଏକ ପାହାଡ଼ରେ ଫସିଯାଇଥିବା ଜଣେ ଯୁବ ପର୍ବତାରୋହୀଙ୍କୁ ଉଦ୍ଧାର କରିଛନ୍ତି ରେସ୍କ୍ୟୁ ଟିମ୍। ଗତ ସୋମବାରଠାରୁ ଏକ ପଥର ସନ୍ଧିରେ ଫସିଯାଇଥିବା ଏହି ଯୁବକ 2 ଦିନ ଧରି ବିନା ଖାଦ୍ୟ ଓ ପାଣିରେ ଅତି ବିପଦସଂକୁଳ ଅବସ୍ଥାରେ ରହିଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ କ୍ଷୁଦ୍ର ପଥରକୁ ଆଶ୍ରା କରି ଯୁବକ ଜଣକ ବିପଜ୍ଜନକ ଅବସ୍ଥାରେ ରହିଥିଲେ। ତାଙ୍କୁ ଉଦ୍ଧାର କରିବା ଲାଗି ସେନା ଯବାନମାନେ ମିଶନ ଆରମ୍ଭ କରିଥିଲେ। ସ୍ୱତନ୍ତ୍ର ତାଲିମପ୍ରାପ୍ତ ଯବାନ ଏହି ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଥିଲେ। ସେନା ଯବାନଙ୍କ ସମେତ ବାୟୁସେନା ଯବାନ ମଧ୍ୟ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଅପରେସନ ଜାରି ରହିଥିଲା। ଆର୍ ବାବୁ ଓ ତାଙ୍କର ଅନ୍ୟ ଦୁଇ ସାଙ୍ଗ ଗତ ସୋମବାର ଚେରାଡ଼ ପର୍ବତ ଚଢ଼ିବା ଲାଗି ଉଦ୍ୟମ କରିଥିଲେ। ମାତ୍ର ଦୁଇ ଜଣ ସାଙ୍ଗ ଏଥିରେ ବ୍ୟର୍ଥ ହୋଇଥିବା ବେଳେ ଆର୍ ବାବୁ ଶୀର୍ଷକୁ ଯାଇପାରିଥିଲେ, କିନ୍ତୁ ଶୀର୍ଷରେ ପହଞ୍ଚିବା ମାତ୍ରେ ସେ ଖସିପଡ଼ି ଏକ ପଥର ସନ୍ଧିରେ ଲାଖି ଯାଇଥିଲେ। ତାଙ୍କର ଚିକିତ୍ସା ଲାଗି ପଲକ୍କଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଟିମ୍ ମୁତୟନ ହୋଇଥିଲେ। ଏହି ଅପରେସନ ସଫଳ ହୋଇଛି ଏବଂ ଯୁବକ ବିପଦରୁ ରକ୍ଷା ପାଇଛନ୍ତି ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ।